ଗଛ ଲଗାଇଲେନି ବୋଲି ଦରମା ବନ୍ଦ। ବଲାଙ୍ଗୀର ଜିଲ୍ଲାର 11 ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ ପାଇଁ ଚିଠି ହୋଇଛି। 11 ଜଣ ବିଇଓଙ୍କ ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସରକାରଙ୍କ ଏକ ପେଡ୍ ମା କେ ନାମ ଅଭିଯାନରେ ବୃକ୍ଷରୋପଣ କରିନଥିବା କାରଣରୁ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ବଲାଙ୍ଗୀର ଜିଲ୍ଲା ଅଧିକାରୀ 11ଟି ବ୍ଲକ ଶିକ୍ଷା ଅଧିକାରୀ ହେଉଛନ୍ତି ଆଗଲପୁର ବିଇଓ ଶ୍ୟାମ ମେହେର, ସଇଁତଲା ବିଇଓ ଦିଲ୍ଲୀପ କୁମାର ଯୋଶୀ, ଟିଟଲାଗଡ଼ ବିଇଓ ଆର୍ତ୍ତତ୍ରାଣ ରଥ, ଦେଓଗାଁ ବିଇଓ ମମତା ମହଦିଗ, ଗୁଡଭେଲା ବିଇଓ ନମିତା ରାଣୀ ଭୋଇ, ବଙ୍ଗୋମୁଣ୍ଡା ବିଇଓ ବୈକୁଣ୍ଠ ଶବର, ମୁରିବାହାଲର ବିଇଓ ଶାନ୍ତନୁ କୁମାର ପଢ଼ିଆରୀ, ତୁରେକେଲା ବିଇଓ ଗୌତମ ପଟେଲ, ବେଲପଡ଼ା ବିଇଓ ଅଭିନବ ମିଶ୍ର, ପାଟନାଗଡ଼ ବିଇଓ ଶଙ୍କର ପ୍ରସାଦ ମାଝୀ ଏବଂ ପୁଇନ୍ତଲା ବିଇଓ ରତ୍ନମୟୀ ପୁରୋହିତ। ସମସ୍ତ 11 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଜାରି କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଗଛ ଲଗାଇଲେନି ବୋଲି ଦରମା ବନ୍ଦ। ବଲାଙ୍ଗୀର ଜିଲ୍ଲାର 11 ବ୍ଲକ ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ ପାଇଁ ଚିଠି ହୋଇଛି। 11 ଜଣ ବିଇଓଙ୍କ ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ସରକାରଙ୍କ ଏକ ପେଡ୍ ମା କେ ନାମ ଅଭିଯାନରେ ବୃକ୍ଷରୋପଣ କରିନଥିବା କାରଣରୁ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି। ବଲାଙ୍ଗୀର ଜିଲ୍ଲା ଅଧିକାରୀ 11ଟି ବ୍ଲକ ଶିକ୍ଷା ଅଧିକାରୀ ହେଉଛନ୍ତି ଆଗଲପୁର ବିଇଓ ଶ୍ୟାମ ମେହେର, ସଇଁତଲା ବିଇଓ ଦିଲ୍ଲୀପ କୁମାର ଯୋଶୀ, ଟିଟଲାଗଡ଼ ବିଇଓ ଆର୍ତ୍ତତ୍ରାଣ ରଥ, ଦେଓଗାଁ ବିଇଓ ମମତା ମହଦିଗ, ଗୁଡଭେଲା ବିଇଓ ନମିତା ରାଣୀ ଭୋଇ, ବଙ୍ଗୋମୁଣ୍ଡା ବିଇଓ ବୈକୁଣ୍ଠ ଶବର, ମୁରିବାହାଲର ବିଇଓ ଶାନ୍ତନୁ କୁମାର ପଢ଼ିଆରୀ, ତୁରେକେଲା ବିଇଓ ଗୌତମ ପଟେଲ, ବେଲପଡ଼ା ବିଇଓ ଅଭିନବ ମିଶ୍ର, ପାଟନାଗଡ଼ ବିଇଓ ଶଙ୍କର ପ୍ରସାଦ ମାଝୀ ଏବଂ ପୁଇନ୍ତଲା ବିଇଓ ରତ୍ନମୟୀ ପୁରୋହିତ। ସମସ୍ତ 11 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଜାରି କରିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।